କାହାଣୀର ନାଁ ବଧୂର ନାମ ପ୍ରତିମା। ଏକ ସୁନ୍ଦର କାହାଣୀ, ଥରେ ନିଶ୍ଚୟ ଶୁଣନ୍ତୁ। ବଳବନ୍ତରାୟ ପରିବାରର ଝିଅ ବୋଲି ବଡ଼ ଗର୍ବ ସୁଖଲତା ଦେବୀଙ୍କର। ବାହା ହେଇ ଆସିଲା ବେଳେ 2 କିଲୋ ସୁନା ଆଣିଥିଲେ। ତା ଛଡ଼ା ସ୍ୱାମୀ ବିଶ୍ୱତୋଷଙ୍କ ପାଇଁ 10 ଏକର ଜମି, ଗୋଟେ ଆମ୍ବାସେଡର କାର୍ ଏବଂ 2 ପଟ ଦୁଧିଆଳି ଗାଈ ମଧ୍ୟ ଆଣିଥିଲେ। ତା ଛଡ଼ା ଗୁଲି ଘୁଡ଼ୁଘୁଡ଼ୁ ଯନ୍ତ୍ରଟିଏ ମଧ୍ୟ ଆଣିଥିଲେ। କର୍ପୂର ଉଡ଼ିଗଲାଣି, କନା ପଡ଼ିଛି। ସେ ଜମିଦାରୀ ଆଡ୍ଡା ଆଉ ନାହିଁ। ବିଶ୍ୱତୋଷ କେବେଠୁ ପୁରୁଣା ଆମ୍ବାସେଡର କାର୍ଟି ବିକିଦେଲେଣି। ଅଫିମ ଘୁଡ଼ୁଘୁଡ଼ୁ ଯନ୍ତ୍ରଟି ଉପରେ ଆଙ୍ଗୁଳି ବହଳର ଧୂଳି ବସିଗଲାଣି। ଜମିଦାରୀ ତ ଗଲାଣି, ତା ଛଡ଼ା ବିକାଭଙ୍ଗା ହେବା ପରେ ହାତରେ ଆଉ ମାତ୍ର 4 ଏକର ଜମି ଅଛି। ଚାକର ବାକର ରଖିବାର ଶକ୍ତି ନାହିଁ। କିନ୍ତୁ ଜମିଦାରୀ ଆଦର କାଇଦା ଛାଡ଼ିନି ସୁଖଲତାଙ୍କର। ସକାଳୁ ଉଠିବା ମାତ୍ରେ ପାଖରେ ବ୍ରସ୍ ଓ ଡାବର ଦାନ୍ତମଞ୍ଜନ ଥୁଆ ହେବାର ଅଛି। ତାପରେ ଅଧ ବେଲେ ଚା ସାଙ୍ଗକୁ 5-10ଟି ଗୁଡ୍ ଡେ ବିସ୍କୁଟ ପାଖକୁ ଅଣା ହେବାର ଅଛି। 8ଟା ବେଳକୁ ଗାଧୋଇବା ପାଇଁ ପାଣି ଗରମ କରି ଗାଧୁଆ ଘରେ ରଖା ହେବାର ଅଛି। ଗାଧୋଇ ସାରି ଆସିଲା ବେଳକୁ ଶାଢ଼ୀ, ସାୟା, ବ୍ଲାଉଜ ଜଣେ ହାତରେ ଧରି ଅପେକ୍ଷା କରି ଠିଆ ହେବାର ଅଛି। ମଧ୍ୟାହ୍ନ ଭୋଜନର 7 ତୁଅଣ 5 ଭଜା କରି ଥୋଇବାର ଅଛି। ଖାଇସାରି ଉଠିଲା ବେଳକୁ ସୁରଭିତ ତାମ୍ବୁଳର ଖିଲିଟିଏ ହାତରେ ଧରେଇବାର ଅଛି। ତାମ୍ବୁଳ ଚର୍ବଣ ପରେ ଶୟନ ସମୟରେ ପଞ୍ଚମଞ୍ଚାଳନ ପାଇଁ ଜଣଙ୍କର ଆବଶ୍ୟକତା ମଧ୍ୟ ଅଛି। ଏସବୁ ଉଦାହରଣ ସ୍ୱରୂପ କୁହାଗଲା। ସବୁ କାମର ଲିଷ୍ଟଟିଏ ତିଆରି କଲେ 2 ଫର୍ଦ୍ଦ କାଗଜର ଅପଚୟ ହେବ। ତେଣୁ ଅବଶିଷ୍ଟ ଆଦବ କାଇଦା ପାଠକମାନଙ୍କର ଅନୁମାନ ଉପରେ ଛାଡ଼ି ଦିଆଯାଉ। ଚାକର ବାକର ନଥିବାରୁ ଏସବୁ କାମ ସୁଖଲତାଙ୍କ ପାଇଁ କିଏ କରିବ? ତେଣୁ ପୁଅ ସୁଶାନ୍ତଙ୍କର ବାହାଘର ବେଳେ ଗୋଟିଏ ଗରିବ ଘରର ବୋହୂ ବାଛିଲେ ସୁଖଲତା। ସୁଶାନ୍ତ କଟକରେ ଚାକିରି କରନ୍ତି। ପୁଅ ବାହାଘର ସମୟରେ ବୋହୂ ବାପଘର ପାଖରେ ସର୍ତ୍ତ ରଖିଥିଲେ ସୁଖଲତା ଯେ ବୋହୂ କେବେ ପୁଅ ପାଖକୁ ଯିବା ନାଁ ଧରିବନି। କନ୍ୟା ପିତାଙ୍କର ଉପାୟ ନଥିଲା, କାରଣ ଆର୍ଥିକ ଅସଚ୍ଛଳତା ସାଙ୍ଗକୁ 4ଟି ଝିଅଙ୍କର ବାହାଘର ଦାୟିତ୍ୱ ତାଙ୍କ ମୁଣ୍ଡ ଉପରେ ଥିଲା। ତେଣୁ ସର୍ତ୍ତରେ ରାଜି ହୋଇ ବଡ଼ ଝିଅ ପ୍ରତିମାକୁ ସୁଶାନ୍ତ ସହିତ ସେ ବାହା କରିଦେଲେ। ପ୍ରତିମା ସଂସ୍କାରୀ ଘରର ଝିଅ ଥିଲେ। କେମିଷ୍ଟ୍ରି ଅନର୍ସରେ ସ୍ନାତକ ପର୍ଯ୍ୟନ୍ତ ପାଠପଢ଼ା ମଧ୍ୟ ଥିଲା। ରୂପ କଥା କାହିଁକି କହିବା, ଗୋଟିଏ ଚାଉଳରେ ଗଢ଼ା। ପ୍ରଥମ ଦିନଠାରୁ ସୁଶାନ୍ତ ପ୍ରତିମାଙ୍କୁ କହିଥିଲେ, ଦେଖ ପ୍ରତିମା, ମା ଟିକିଏ ମୁଖରା, କିନ୍ତୁ ହୃଦୟଟି ଭଲ। କିଛି ତେଣୁ ଏଣୁ କହିଦେଲେ ମନରେ ଧରିବନି। ପ୍ରତିମା ନିର୍ମଳ ହସଟିଏ ଉପହାର ଦେଇ ସୁଶାନ୍ତଙ୍କୁ କହିଥିଲେ, ଠିକ୍ ଅଛି, ତମେ ସବୁ ସପ୍ତାହରେ ଘରକୁ ଆସିଲେ ଘରେ ଯାହା ସବୁ ଘଟିଥିବ ତମକୁ କହି ମନ ହାଲୁକା କରିନେବି। ସେତେବେଳେ ମୁଁ ଚୁଗୁଲି କରିଛି ବୋଲି କହିବନି। ଦୁର୍ଯୋଗକୁ ପ୍ରତିମା ଶାଶୁଘରେ ପାଦ ଦେବାର 2 ଦିନଟି ଶ୍ୱଶୁର ବିଶ୍ୱତୋଷ ଗାଧୁଆ ଘରେ ପଡ଼ି ବାଁ ଗୋଡ଼ଟି ଭାଙ୍ଗି ବସିଲେ। ଗୋଡ଼ ପଟି ହେଲା ପରେ ଖଟରେ ପଡ଼ି ରହିଲେ ବିଶ୍ୱତୋଷ। ସେ ଦିନ ଦ୍ୱିପହରେ ଗାଁ ମାଇପିଙ୍କର ଗୋଟିଏ ବୈଠକ ବସିଲା ସୁଖଲତାଙ୍କ ଘରେ। ସର୍ବସମକ୍ଷରେ ସୁଖଲତା ଘୋଷଣା କଲେ, ଏହି ଅଲକ୍ଷଣୀ ବୋହୂ ଘରକୁ ଆସିବାରୁ ବିଶ୍ୱତୋଷଙ୍କର ଗୋଡ଼ ଭାଙ୍ଗିଲା। ସୁଖଲତାଙ୍କ କଥା ଗାଁରେ ବିଜୁଳି ପରି ଖେଳିଗଲା, ବୋହୂଟା ଅଲକ୍ଷଣୀ। ପ୍ରତିମା ସବୁ ଶୁଣି ମଧ୍ୟ ନିର୍ଲିପ୍ତ। ଶାଶୁଙ୍କ ସେବା ସକାଳୁ ରାତି ପର୍ଯ୍ୟନ୍ତ କରିଚାଲିଥାନ୍ତି। ଶ୍ୱଶୁରଙ୍କ ଗୋଡ଼ ଭାଙ୍ଗିଲା ପରେ ପ୍ରତିମାଙ୍କ ଉପରେ କାମ ବହୁତ ଅଧିକ ପଡ଼ିଲା। ତଥାପି ନିରଳସ ଭାବରେ ଘରର ସବୁ କାମ ସେ କରିଚାଲିଥାନ୍ତି। ସେଇଦିନଠାରୁ ଶାଶୁ ତାଙ୍କ ନାଁ ଦେଲେ ଅଲକ୍ଷଣୀ। ଥରେ ଶ୍ୱଶୁରଙ୍କୁ ଚା ଦେଇସାରି ଶାଶୁଙ୍କୁ ଚା ଦେବାରେ ଡେରି ହେଲା। ଶାଶୁ ରାଗରେ ନିଆଁ ବାଣ। ଗରମ ଚା ସହିତ କପ୍ଟି ଫିଙ୍ଗି ଦେଇ କହିଲେ, ଏ ନିମୁଲି ଖୁଣ୍ଟି ଘରର ଝିଅ ଅଲକ୍ଷଣୀ, ମୁଁ କ'ଣ ଦ୍ୱିପହରକୁ ଚା ପିଇବି? କୋଉ ବିପୁଳ ସମ୍ପତ୍ତି ବାପଘରୁ ନେଇ ଆସିଛୁ ନା ଚାକର ବାକର ନେଇ ଆସିଛୁ ଘର କାମ କରିବାକୁ ଯେ ଏତେ ଡେରି ତୋର? କାଲିଠୁ ଚା ଦେବାରେ ଡେରି ହେଲେ ବାପଘର ପଠେଇଦେବି ତୋତେ। ସେଥର ସପ୍ତାହ ଶେଷରେ ସୁଶାନ୍ତ ଘରକୁ ଆସିବା ସମୟରେ ତାଙ୍କ ଆଗରେ ସବୁ କହିଲା ପ୍ରତିମା। ମନ ଦୁଃଖରେ ସୁଶାନ୍ତ କହିଲେ, ଠିକ୍ ଅଛି, ମୁଁ ବୋଉ ସହିତ କଥା ହେବି। ତା ବ୍ୟବହାରରେ ପରିବର୍ତ୍ତନ ନହେଲେ ତମେ ମୋ ସହିତ କଟକ ଚାଲି ଆସିବ। ପ୍ରତିମା କହିଲା, ଏଇଆ ତମେ ବୁଝିଲ ମୋ କଥାରୁ? ଦୟାକରି ବୋଉଙ୍କୁ ଏ ବିଷୟରେ କିଛି କହିବନି। ଆଉ ତୁମ ସହିତ ମୋ ଯିବା କଥା କହୁଛ? ଶାଶୁ ଶ୍ୱଶୁରଙ୍କୁ ଏ ଅବସ୍ଥାରେ ଛାଡ଼ି ତୁମ ସହିତ ମୁଁ ଯାଇପାରିବି ନାହିଁ। ସେମାନେ ଯଦି ଆମ ସହିତ କଟକ ଯିବେ ତାହେଲେ ମୋର ଆପତ୍ତି ନାହିଁ।
ମନ ହାଲୁକା କରିବାକୁ ତମ ଆଗରେ ଘର କଥା କହିଲି ଯେ ତମେ ଏଇ ନିଷ୍ପତ୍ତି ନେବା ପାଇଁ ଭାବୁଛ। ଠିକ୍ ଅଛି, ଆଉ କେବେ କିଛି କହିବିନି ତୁମକୁ। ସୁଶାନ୍ତ କହିଲେ, ମୋର ଭୁଲ ହେଇଛି ପ୍ରତିମା, ତମେ ଏତେ ରାଗନି। ତା'ପରେ ଦି ଚାରିଥର ସୁଶାନ୍ତ ବାପା ମାଆଙ୍କୁ ଅନୁରୋଧ କରିଛନ୍ତି ତାଙ୍କ ସହିତ କଟକ ଯାଇ ରହିବା ପାଇଁ। ସବୁ ଶୁଣିବା ପରେ ସୁଖଲତା କହିଛନ୍ତି, ପ୍ରଶ୍ନ ଉଠୁନାହିଁ, ଗାଁ ଛାଡ଼ି ଆମେ କୁଆଡ଼େ ଯିବୁନି। ମାଇପ ବୋଲିଆ କହିଲା କ'ଣ ନା କଟକ ଯିବା। ଏ ଭିତରେ ବିତିଯାଇଛି 5 ବର୍ଷ। ସୁଖଲତାଙ୍କ ବ୍ୟବହାରରେ କୌଣସି ପରିବର୍ତ୍ତନ ଆସିନାହିଁ। ଥରେ ସୁଖଲତାକୁ ଜଣେ ସାଇମାଇପି ପଚାରିଲା, ହଇଏ ମା, ତମେ ତ ଜାଣିଛ ବୋହୂ ଘର ଗରିବ। ସବୁବେଳେ କାହିଁକି ଅନୁଭବ ଦେଉଛ ବୋପାଘରୁ କିଛି ଆଣିନି ବୋଲି? ଧୀର କଣ୍ଠରେ ସୁଖଲତା କହିଲେ, ମୋର କ'ଣ ଧନ ସମ୍ପତ୍ତି ଦରକାର ବୋଲି ମୁଁ କହୁଛି? ବୋହୂକୁ ଦବେଇକି ରଖିବା ପାଇଁ କହୁଛି। ନହେଲେ ଡିହା ହେଇଯିବ। ମୁଁ କ'ଣ ଅନୁଭବ ଦେଉଛି ମ? ମୋ ଭଉଣୀ ତା ବୋହୂକୁ ନିଆଁ ଖୁଣ୍ଟା ଚେଙ୍କି ଚେଙ୍କି ଦେହ ମୁଣ୍ଡ ଫୋଟକା କରିସାରିଲାଣି। ସବୁ ଶୁଣୁଥାଏ ପ୍ରତିମା। ଭାବିଲା, ବାଃ, କି ଗୌରବ କଥା କରୁଛନ୍ତି ମାଉସୀ ଶାଶୁ। ଏକା ଲାଉର ମଞ୍ଜି ତ। ଏ ଭିତରେ ପ୍ରତିମାର କୋଳ ମଣ୍ଡନ କରିଛି ବାର୍ବି କଣ୍ଢେଇ ଭଳି ଝିଅଟିଏ। ଝିଅଟିଏ ଜନ୍ମ ହେବା ପରେ ସୁଖଲତାଙ୍କର ରାଗ ଆହୁରି ବଢ଼ିଯାଇଛି ପ୍ରତିମା ଉପରେ। ପାଟିରେ ବାଡ଼ ବତା ରହିନାହିଁ। କହିଛନ୍ତି, ଖାଲି ଅଲକ୍ଷଣୀ ନୁହଁ, ଆଣ୍ଠୁକୁଡ଼ିଟାଏ ମଧ୍ୟ। ଶାଶୁଙ୍କର ବ୍ୟବହାରରେ ଲୁଚି ଲୁଚି କାନ୍ଦିଛି ପ୍ରତିମା। ଏଣିକି ସ୍ୱାମୀଙ୍କ ପାଖରେ ବେଶୀ କିଛି କହୁନି ସେ। ଶାଶୁଙ୍କ ବ୍ୟବହାର ଦେଖି ଶ୍ୱଶୁରଙ୍କର ମନରେ ଗଭୀର ଦୁଃଖ। ମଝିରେ ମଝିରେ ପତ୍ନୀଙ୍କୁ ସେ ଆକଟ କରିଛନ୍ତି, ଏଭଳି ବ୍ୟବହାରରେ କୋଉ ବୋହୂ ତମ ପାଖରେ ରହିବ? ତମ ପାଖରେ ପ୍ରତିମା କେମିତି ରହିଛି ମୁଁ ଆଶ୍ଚର୍ଯ୍ୟ ହେଉଛି ସୁଖଲତା। ସୁଖଲତା କହିଛନ୍ତି, ରହିବନି ଯିବ କୁଆଡ଼େ? କୋଉ ବାପଘର ତାକୁ ନେଇ ପୋଷିବ? ପ୍ରତିମା ଝିଅଟିର ନାଁ ଦେଇଛି କଣ୍ଢେଇ। ପ୍ରଥମେ ପ୍ରଥମେ ଝିଅଟି ବୋଲି ନାକ ଟେକୁଥିବା ଜେଜେମା ସୁଖଲତା ଆଜିକାଲି କଣ୍ଢେଇକୁ ଛାଡ଼ି ଦଣ୍ଡେ ରହିପାରୁନାହାନ୍ତି। ଦିନେ ସକାଳେ ବିସ୍କୁଟ ନଥିବାରୁ ଶାଶୁଙ୍କୁ ଖାଲି ଚା ଦେଲା ପ୍ରତିମା। ଶାଶୁ ରାଗରେ ନିଆଁ ବାଣ। ଶାଶୁଙ୍କୁ ବୁଝେଇବାକୁ ଚେଷ୍ଟା କଲା ପ୍ରତିମା, ଦେଖ ବୋଉ, ରୋଷେଇବାସ, ହାଟ ବଜାର ସବୁ ତ ମୁଁ କରୁଛି। ବେଳେବେଳେ ସଉଦାପତ୍ର ଆଣିବାରେ ଭୁଲ ଭଟକା ହେଇଯାଉଛି। ଆଜି ନିଶ୍ଚୟ ବିସ୍କୁଟ ନେଇ ଆସିବି। ସୁଖଲତାଙ୍କ ରାଗ ମୁଣ୍ଡକୁ ଚଢ଼ିଗଲା। ତାତିଲା ଚା ଫିଙ୍ଗିଦେଲେ ପ୍ରତିମା ଉପରକୁ। ପ୍ରତିମା ସାଙ୍ଗେ ସାଙ୍ଗେ ହାତ ଥଣ୍ଡା ପାଣିରେ ଧୋଇ ବର୍ନାଲ ଲଗାଇଲେ ମଧ୍ୟ ତିନୋଟି ଫୋଟକା ହୋଇଗଲା ହାତରେ। ଏ ଘଟଣା ଦେଖି ଶ୍ୱଶୁର ଚିହିଁକି ଉଠିଲେ, ତମେ ମଣିଷ ନା ରାକ୍ଷସୀ ସୁଖଲତା? ସୁଖଲତା କିଛି ନ କହି ତମତମ ହୋଇ ବାଲକୋନିକୁ ଚାଲିଗଲେ। ପ୍ରତିମା କିଛି ପ୍ରତିକ୍ରିୟା ଦେଖାଇଲା ନାହିଁ। ଅପେକ୍ଷା କଲା ସୁଶାନ୍ତଙ୍କ ପାଇଁ। ସେଦିନ ଶନିବାର। ସୁଶାନ୍ତ ପହଞ୍ଚିବା ପରେ ପ୍ରତିମା ହାତରେ ଫୋଟକା ଦେଖି ପଚାରିଲେ, ହାତରେ ତମର କ'ଣ ହେଇଛି ପ୍ରତିମା? ପ୍ରତିମା ଶାଶୁଙ୍କୁ ଶୁଣେଇ ଶୁଣେଇ କହିଲା, ପୁରସ୍କାର ମିଳିଛି, ଶାଶୁ ସେବାର ପୁରସ୍କାର। ମୋତେ ତମେ କାଲି ସକାଳୁ ମୋ ବାପ ଘରେ ଛାଡ଼ିଦେଇ ଆସ। ତୁମ ସହିତ କଟକ ଗଲେ ସିନା କହିବେ ବାହାଘର ବେଳର ସର୍ତ୍ତ ରହିଲାନି ଏବଂ ସ୍ତ୍ରୀ ବୋଲରେ ବୁଢ଼ା ବାପା ମାଆଙ୍କୁ ଛାଡ଼ି ପୁଅ ସହରରେ ଘର ସଂସାର କଲା। ବାପ ଘରକୁ ଚାଲିଗଲେ କାହାର କ'ଣ କହିବାର ଅଛି? ମୁଁ ପାଠ ଦି ଅକ୍ଷର ପଢ଼ିଛି, ଟ୍ୟୁସନ୍ କରି ନିଜ ପେଟ ପୋଷିବା ପାଇଁ କିଛି ଅସୁବିଧା ହେବ ନାହିଁ। କାହିଁକି ତମ ଘରେ ମାଡ଼ଗାଳି ଖାଇ ପଡ଼ିଥିବେ? କାହିଁକି କଥା କଥାକେ ଶାଶୁ ମୋ ବାପ ଘରେ ଉଘେଇବେ? ମୋ ବାପା କ'ଣ ତାଙ୍କ ଚାକର? ଧାର ଧାର ଲୁହ ବହି ଯାଉଥିଲା ପ୍ରତିମା ଆଖିରୁ। ସାନ୍ତ୍ୱନା ଦେଇ ସୁଶାନ୍ତ କହିଲେ, ଠିକ୍ ଅଛି, ମୁଁ ତମକୁ କାଲି ତମ ବାପ ଘରେ ଛାଡ଼ିଦେଇ ଆସିବି। ସେଦିନ ରାତିରେ ଆଉ ବିଶେଷ କିଛି ଘଟିନଥିଲା। ପ୍ରତିମା ସକାଳୁ ଉଠି ଦେଖିଲା ଶାଶୁ ନିଜେ ନିଜ ପାଇଁ ଏବଂ ଶ୍ୱଶୁରଙ୍କ ପାଇଁ ଚା କରି ପିଇ ସାରିଛନ୍ତି। ଟେବୁଲ ଉପରେ ପୁଅ ବୋହୂଙ୍କ ପାଇଁ ମଧ୍ୟ ଚା କରି ରଖିଦେଇଛନ୍ତି। କଣ୍ଢେଇକୁ ଧରି ଚଉକି ଉପରେ ବସି ଗେଲ କରିବା ଆରମ୍ଭ କରିଦେଇଛନ୍ତି ଶାଶୁ। ଆଖିରୁ ଧାର ଧାର ଲୁହ ବହିଯାଉଥାଏ। କହୁଥାନ୍ତି, ସତରେ ତୁ ଚାଲିଯିବୁ ମୋ ଧନ? ଜେଜେମା ତୋର ଭାରି ଖରାପ। ଯା ଲୋ ଧନ, ମୁଁ କ'ଣ ତୋତେ ରଖିପାରିବି? କବାଟ କଣରେ ଥାଇ ନିଜ ଆଖି ଲୁହକୁ ସମ୍ବରଣ କରିପାରୁନଥିଲା ପ୍ରତିମା। ବୋଉର ଏଇ ଚରିତ୍ରରେ ହଠାତ୍ ରାସାୟନିକ ପରିବର୍ତ୍ତନର କାରଣ ବୁଝିପାରୁନଥିଲେ ସୁଶାନ୍ତ। ଟେବୁଲ ଉପରେ ଥିବା ଚା କପ୍ ମୁହଁରେ ଦେଉ ଦେଉ ସୁଶାନ୍ତ କହିଲେ, ଶୀଘ୍ର ବାହାର ପ୍ରତିମା, ଖରା ବେଶୀ ହେବା ପୂର୍ବରୁ ତୁମକୁ ଛାଡ଼ିଦେଇ ଆସିବି। କୋଠରୀ ଭିତରୁ ଉତ୍ତର ଦେଲା ପ୍ରତିମା, ଆଜି ତ ଡେରି ହେଲାଣି, କାଲି ସକାଳେ ଯିବା। ସେଦିନ ରାତିରେ ପ୍ରତିମା ଘର କାମ ଶେଷ କରି ବେଡ଼ରୁମକୁ ସୁଶାନ୍ତଙ୍କ ପାଖକୁ ଆସିବା ପରେ ସୁଶାନ୍ତ କହିଲେ, ତମେ ତମର ଲୁଗାପଟା ଆଜିଠୁ ସଜାଡ଼ି ଦିଅ। କାଲି ବଡ଼ି ସକାଳୁ ତୁମକୁ ଛାଡ଼ିଦେଇ ଆସିବି। ଏ ଭିତରେ କଟକରେ ଭଲ ଘରଟିଏ ଖୋଜୁଛି, ତୁମକୁ ନେଇଯିବି। ପ୍ରତିମା କହିଲା, ପାଗଳ ହେଲ? ମୋର କୁଆଡ଼େ ଯିବାର ନାହିଁ, ନା ବାପ ଘରକୁ ନା ତୁମ ପାଖକୁ। କଣ୍ଢେଇକୁ ବୋଉଙ୍କ ପାଖରୁ ଛଡ଼େଇ ନେଇଗଲେ ମୋର ପାପ ହେବ, ଜିଅନ୍ତା ମରିଯିବେ ସିଏ। ପ୍ରତିମାକୁ କୋଳକୁ ଟାଣି ନେଉ ନେଉ ସୁଶାନ୍ତ କହିଲେ, I am proud of you Pratima.
ଦର୍ଶକ ବନ୍ଧୁ, କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ଜଣାଇବେ। କାହାଣୀଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ପୁଣି ଆସିବି ଏକ ସୁନ୍ଦର କାହାଣୀ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।